Board of Secondary Education Odisha ଦ୍ୱାରା ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାରୁ ବଂଚିତ ହେଲେ 25 ଜଣ ପରୀକ୍ଷାର୍ଥୀ। ପୁଣି ସାମ୍ନାକୁ ଆସିଲା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ବିଭ୍ରାଟ। ପଦାରେ ପଡ଼ିଲା ଦାୟିତ୍ୱହୀନତା। ପ୍ରଶ୍ନପତ୍ର ଅଭାବରୁ ପରୀକ୍ଷା ଦେବାରୁ ବଂଚିତ ହେଲେ 25 ଜଣ ପରୀକ୍ଷାର୍ଥୀ। ସେହିପରି ଗତକାଲି ଇଂରାଜୀ ପରୀକ୍ଷା ଥିବାବେଳେ ପକେଟରୁ ବାହାରିଥିଲା ସାହିତ୍ୟ ପ୍ରଶ୍ନ, ଯାହାକୁ ନେଇ ସମସ୍ୟାରେ ପଡ଼ିଛନ୍ତି ପରୀକ୍ଷାର୍ଥୀ। ତେବେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ନିୟନ୍ତ୍ରଣରେ ଆରମ୍ଭ ହୋଇଛି ମୁକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପାଇଁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ମୋରଡ଼ା ବ୍ଲକ ଅନ୍ତର୍ଗତ ଦ୍ୱାରିକାନାଥ ନୂତନ ସରକାରୀ ହାଇସ୍କୁଲରେ ହୋଇଛି ମୁକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ପାଇଁ ପରୀକ୍ଷା କେନ୍ଦ୍ର। ଏହି କେନ୍ଦ୍ରରେ 238 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ଅପରାହ୍ନ 1:30ରେ ଆରମ୍ଭ ହୋଇଥିଲା ପରୀକ୍ଷା। କିନ୍ତୁ ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ବ୍ୟାପକ ବ୍ୟତିକ୍ରମ। ଏମିତିକି ଇଂରାଜୀ ପରୀକ୍ଷା ଥିବାବେଳେ ପକେଟରୁ ବାହାରିଥିଲା ସାହିତ୍ୟ ପ୍ରଶ୍ନ।
ସାର୍, ସୁଶାନ୍ତ ହେମ୍ବ୍ରମ ସାର୍। ମୁଁ ସାର୍ ଏକ୍ଜାମ୍ ଦେବାକୁ ଆସିଥିଲି। ଆଜି ଇଂଲିଶ ଥିଲା, ତ ଇଂଲିଶ ଏକ୍ଜାମ୍ କ୍ୱେଶ୍ଚନ୍ ଆସିଲା ବେଳକୁ ତା ଭିତରେ ଇଂଲିଶ ନଥାଇ ଓଡ଼ିଆ ଅଛି। ତ ମୁଁ ଏତେ ଦୂରକୁ ଆସିକି କ'ଣ କରିବି ସାର୍? ସାର୍, ଏଇଟା ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେବା ସାର୍। ଆଉ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏମିତି କରିବେ ସାର୍? ସାର୍ କହିଲେ ଯେ ଯେବେ କହିବେ, ଯେବେ ସେପଟେ ଉପର ଆଡ଼େ ଅର୍ଡ଼ର ଆସିବ, ତ ସେତେବେଳେ ଏକ୍ଜାମ୍ ହେବ ଇଂରାଜୀ।
ଆମ ମୋରଡ଼ା ହାଇସ୍କୁଲରୁ ଆମେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଆସିଥିଲୁ। କ୍ୱେଶ୍ଚନ୍ ଇଂଲିଶ ଅଛି ଆମର, ଇଂରାଜୀ ଆଜି, କିନ୍ତୁ ଖୋଲିଲା ବେଳକୁ ଓଡ଼ିଆ ଅଛି। ସେଥିପାଇଁ ଆମେ ଦେଇପାରିଲୁ ନାହିଁ ପରୀକ୍ଷା। ସେଥିପାଇଁ ଆମର ମନ ବହୁତ ଦୁଃଖ, ବହୁତ କଷ୍ଟ। ଆମେ ପରୀକ୍ଷା ଦେବା ପାଇଁ ଆମେ ଆସିଥିଲୁ, କିନ୍ତୁ ଆମେ ଦେଇପାରିଲୁ ନାହିଁ। ସେଥିପାଇଁ ଆମର ସମସ୍ତଙ୍କର ବହୁତ ମନ ଦୁଃଖ କଷ୍ଟ ହେଇଗଲା ସାର୍।
ତ ଆମକୁ କ୍ୱେଶ୍ଚନ୍ ପେପର୍ ଦିଆହେଲା, ତ ଉପରେ 1:30ରୁ ଆରମ୍ଭ ହେଲା। ତ ଆମକୁ କ୍ୱେଶ୍ଚନ୍ ଦେବାର ବି ଲେଟ୍ ହେଇଗଲାଣି, ପ୍ରାୟ ଅଧଘଣ୍ଟା ଲେଟ୍ ହେଇଗଲାଣି। ତାପରେ ଆମକୁ କ୍ୱେଶ୍ଚନ୍ ପେପର୍ ଦେଲେ, ଆମେ ଖୋଲିଲା ବେଳକୁ ଦେଖିଲା ବେଳକୁ ସେଠି ଓଡ଼ିଆରେ ଅଛି। ଆମେ ସାର୍ଙ୍କୁ କହିଲୁ, ତ ସେମାନେ, ଆମେ ସାର୍ଙ୍କୁ ଯେତେବେଳେ କହିଲୁ, ସେ ଆମକୁ କ୍ୱେଶ୍ଚନ୍ ପେପର୍ ଆମଠୁ ନେଇଗଲେ। ତ ଆମେ ବହୁତ ସମୟ ୱେଟ୍ କଲୁ, ବହୁତ ସମୟ ୱେଟ୍ କଲୁ। ଦେଇକି ସାର୍, ଆମେ ସାର୍ଙ୍କୁ ପଚାରିଲୁ, ସାର୍, ଏ ବାବଦରେ ଆପଣ ଟିକେ ଚିନ୍ତା କରନ୍ତୁ। ସେମାନେ କହିଲେ କ'ଣ ନା ସାର୍ ସିଆଡ଼ୁ ଅର୍ଡ଼ର ଆସିବ। ତ ଆମେ ଇଂଲିଶ ପରୀକ୍ଷା ଥିଲା ପ୍ରଶ୍ନ ଆଜ୍ଞା, ଆଜି ଓଡ଼ିଆ ଆସିଲା ଆମର। ହଁ, ଦେଇକି ସାର୍ଙ୍କୁ କହିଲେ ଆମେ, ତ ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ଯାହା କହିବେ, କେବେ ପରୀକ୍ଷା ହେବ ସେମିତି କହିଲେ। ତ ଗଭର୍ଣ୍ଣମେଣ୍ଟ କେବେ କହିବେ ସେ କଥା ତ ଆମେ ଜାଣିନୁ। ତ ଆମର ଆଜି ଆମର ଇଂଲିଶ ଥିଲା, ସବୁ ପିଲା ଆଜି ପରୀକ୍ଷା ଦେଉଛନ୍ତି, ତ ଆମର ତ ନିହାତି ଫେଲ୍ ଆସିବ। ଏକ୍ଜାମ୍ ଗୋଟେ ଦେଇନୁ ମାନେ ଆମର କିନ୍ତୁ ପାସ୍ ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେଉଛୁ, କିନ୍ତୁ ଆମର ପାସ୍ ଦରକାର।
ଏହା ବ୍ୟତୀତ ବୋର୍ଡ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ପ୍ରଶ୍ନପତ୍ର ଅଭାବରୁ 25 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଂଚିତ ହୋଇ ବାହାରେ କାନ୍ଦୁଥିବା ଦୃଶ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କ'ଣ କହିଛନ୍ତି ଶୁଣନ୍ତୁ।
ବ୍ୟତିକ୍ରମ ମାନେ ଗନି ବ୍ୟାଗ୍ ସେ ଇଂଲିଶ ଲେଖା ଥିଲା। ଗନି ବ୍ୟାଗ୍ ଖୋଲିଲି ନିର୍ଦ୍ଧାରିତ ସମୟରେ, ତାପରେ ପ୍ୟାକେଟ୍ଟା ବି ସବୁ ଇଂଲିଶ ଲେଖା ଅଛି, କିନ୍ତୁ କାଟା ହେଇଗଲା ପରେ ସେ ତ ରୁମ୍ରେ କାଟାଗଲା ସବୁ। ତାପରେ ପିଲାମାନଙ୍କୁ ଯେତେ ବାଣ୍ଟା ହେଲା, ଦେଖାଗଲା ଯେ ଓଡ଼ିଆ ଗୋଟେ ଇଏରେ ଗୋଟେ 24ଟା, ଗୋଟେ 24ଟା, ଗୋଟେ ଦୁଇଟା ରୁମ୍ ଇଏରେ 24 ଟିକିଆ ସବୁ ମୋର ଅଛି ରୁମ୍ ଘରେ। ଆଉ 24 ଟିକିଆ ପ୍ୟାକେଟ୍ ଘରେ ଇଂଲିଶ ଲେଖା ଅଛି, କିନ୍ତୁ ଓଡ଼ିଆ ବାହାରିଛି।
କେତେ ପିଲା ପରୀକ୍ଷା ଦେଇପାରିନାହାନ୍ତି?
24 ଜଣ, ଆଉ ଜଣେ 25 ଜଣ ପରୀକ୍ଷା ଦେଇନାହାନ୍ତି।
ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ମୁଁ ଇଏ ନୋଡ଼ାଲ ସାର୍ ଆଉ DO ସାର୍ଙ୍କୁ ଫୋନ୍ କରିଥିଲି। DO sir phone receive କଲେନି। ଜଗନ୍ନାଥ ସାର୍ ଫୋନ୍ କଲେ, କିନ୍ତୁ ସିଏ ଯେଉଁ କଥା କହିଲେ ସେଟାକୁ ମୋତେ ଠିକ୍ ଲାଗିଲାନି। ମୁଁ ତେଣୁ ସେ କିଛି କରିନି।
କ'ଣ କହିଲେ?
ସିଏ କହିଲେ ଇଏ କରିବା ପାଇଁ, ଜେରକ୍ସ କରିବା ପାଇଁ ବୋଲେ, ଆଉ ଜେରକ୍ସ କରିକି ମ୍ୟାନେଜ୍ କରିଦିଅନ୍ତୁ। ମୁଁ କିନ୍ତୁ ସେଇଟା ଅଥେଣ୍ଟିକେଟ୍ ବୋଲି ଭାବିଲିନି।
କିଏ କହିଲେ?
ମୁଁ ନିଜେ ଭାବିଲିନି।
ଜେରକ୍ସ କରିବା ପାଇଁ କିଏ କହିଲେ?
ଇଏ ଜଗନ୍ନାଥ ସାର୍, ମାନେ ଯେଉଁ DO ଅଫିସରୁ।
ସେ କ'ଣ ଅଛନ୍ତି?
Science supervisor. ତାଙ୍କୁ ବାରମ୍ବାର ଫୋନ୍ କରିଥିଲି। ତାପରେ ମୁଁ ନୋଡ଼ାଲ ସାର୍ଙ୍କୁ ପଚାରିଲି, ସିଏ କହିଲେ ନା ନା, କରନ୍ତୁ ନାହିଁ, ଆମର ଯେଉଁ ସୁଧାଂଶୁ ସାର୍। ଆଉ ତାପରେ ସିଏ ମୋତେ ନମ୍ବର ଦେଲେ, ସେ ନମ୍ବର ଇଏ କଲାନି, ହେଲାନି। ଦେଇ ତାପରେ କହିଲେ ଆପଣ ପିଲାମାନେ ଯେତେବେଳେ ପାଟିତୁଣ୍ଡ କଲେ, ଆଉ ଆମେ କାହିଁ ବସି ରହିବା, ସାର୍ଙ୍କୁ କହିଲି। ସାର୍ କହିଲେ ତା ବିଷୟରେ ମୁଁ କଣ୍ଟ୍ରୋଲ ରୁମ୍ ସହିତ କଥା ହେମି, ଆଉ ପରୀକ୍ଷା ହେବ ତାଙ୍କ ପାଇଁ। ଆଉ ଏଇଟା।
ଏସରେ ମୁଁ ସେଇଟା କହିଦେଇକି ଛାଡ଼ିଦେଲି ତାଙ୍କୁ। 2ଟା ଏ 2 ଘଣ୍ଟା ପରେ ଛାଡ଼ିଲି। ଆଉ ଦାୟୀ ତ ଯେଟା ଏଇ ଯେଉଁ ଯେଠି ସେଣ୍ଟର, ମାନେ ଏଇ ଯେଉଁ କ୍ୱେଶ୍ଚନ୍ ଆସିଛି, ସେଇଟା ତ ସବୁଠୁ ବଡ଼ ବେଶୀ ଦାୟୀ। ତାପରେ ଏଇ ଯେଉଁ ବଡ଼ ସେ କହିଲେ ଦୂର ଦୂର ସେଣ୍ଟର, ସେଠୁ କ୍ୱେଶ୍ଚନ୍ ଆଣିକିରି ଆପଣଙ୍କୁ ଯୋଗେଇବା ତ ସମ୍ଭବ ନୁହେଁ। ସେ ଜଗନ୍ନାଥ ସାର୍ କହିଲେ କେଠି ବହଳଦା, କେଠି ରାଇରଙ୍ଗପୁର ଅଛି।
ତେବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ପରିଚାଳନାକୁ ନେଇ କୌଣସି ପ୍ରକାର ବ୍ୟତିକ୍ରମ ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହି ଆସୁଥିବା ବେଳେ ଗତକାଲି ଦେଖାଦେଇଥିବା ଗୁରୁତର ତ୍ରୁଟିକୁ ନେଇ କି ପ୍ରକାର ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।